ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 13, ଯେଉଁଟା ପରିସୀମା, କ୍ଷେତ୍ରଫଳ, ଆୟତନ ଚାପ୍ଟରକୁ କମ୍ପ୍ଲିଟ୍ କରିଥିଲେ। ତାର ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯେଉଁଟାକି ଚାପ୍ଟର ନମ୍ବର 14, ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ, ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ ଓ ମୁଦ୍ରା, ଏ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏ ଚାପ୍ଟରକୁ ଇଂରାଜୀରେ କହନ୍ତି measurement of length, mass, capacity, time, money, etcetera. Okay, ତ ଇଏ ଚାପ୍ଟରର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ପୂର୍ବରୁ ଇଏ ଚାପ୍ଟର ଯେଉଁ କନସେପ୍ଟ ୟୁଜ୍ ହେଉଛି, ଆଗେ ସେ କନସେପ୍ଟକୁ ଆମେ ଭଲ ଭାବରେ ଜାଣିବା, ତାପରେ ଯାଇକରି ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି? ତ ଦେଖ, ଚାପ୍ଟର ନମ୍ବର 14, ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ, ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ ଓ ମୁଦ୍ରା। କହୁଛି ଯେ ପରିମାପନରେ ସଂଖ୍ୟାର ପ୍ରୟୋଗକୁ ଆମେ କେମିତି କ'ଣ କରିବା। ମନେକର ମୁଁ ତମ ପାଖରେ କିଛିଟା ଜିନିଷ ଲେଖୁଛି। ପ୍ରଥମେ ଲେଖୁଛି ଦଉଡ଼ି, ତାପରେ ଲେଖୁଛି ଆଳୁ, ତାପରେ ଲେଖୁଛି ତେଲ, ତାପରେ ଲେଖୁଛି ଗୋଟେ ବାକ୍ସ, ତାପରେ ଲେଖୁଛି କାର୍ଯ୍ୟ, ଲେଖିଦେଉଛି ଯେକୌଣସି ଗୋଟେ କାର୍ଯ୍ୟ, ତାପରେ ଲେଖୁଛି ଧାନ, ତାପରେ ଲେଖୁଛି ମଣିଷ। ଏସବୁ ଜିନିଷ ମୁଁ ଲେଖିଲି। ତମେ ଏଇ ଯେଉଁ ଜିନିଷ ମୁଁ ତୁମକୁ ଲେଖିଲି, ତୁମକୁ ଯଦି କୁହାଯିବ ଆକୁ ତୁମେ କିଛି ପରିମାପନ କର, ମାନେ ମାପ କର, ଆର କିଛି ମୂଲ୍ୟ ବାହାର କର, ତ କେମିତି କ'ଣ ତୁମେ ବାହାର କରିବ? ତା ପାଇଁ ଆମେ କିଛିଟା ଏକକ ବାହାର କରିଥାଉ। ଯେମିତିକି ମନେକର ମୁଁ ଦଉଡ଼ିକୁ ମାପିବି, ଦଉଡ଼ି ପାଇଁ ସବୁ କେଉଁ କେଉଁ ଏକକ ବ୍ୟବହାର ହେବ ନା, ଦଉଡ଼ି ପାଇଁ ଆମର ବ୍ୟବହାର ହେବ ପ୍ରଥମେ ଯେ କେତେ ଲମ୍ବା ଦଉଡ଼ି ଅଛି। ଓକେ, ତ ଲମ୍ବା ହେଲେ ଏଠି କ'ଣ ହେଉଛି ନା ଦୂରତା ଆମର କନସେପ୍ଟଟା ପଳେଇ ଆସୁଛି, ହେଲା। ତାହେଲେ ଦୂରତାକୁ ମାପିବାର ଏକକ ଆମେ କ'ଣ କ'ଣ ସବୁ ଜାଣିଥିଲେ? କିଲୋମିଟର ଅଛି, ମିଟର ଅଛି, ଏସବୁ ଜିନିଷ ପଳେଇ ଆସୁଛି। ଓକେ, ତ ଯେତେବେଳେ ଆମେ କ'ଣ କରିବା ନା ଦଉଡ଼ିର ଆଉ କେଉଁ ଏକକରେ ମାପିପାରିବା? ଏଇ ଯେଉଁ କିଲୋମିଟର ହେଲା, ମିଟର ହେଲା, ଆକୁ ପୁଣି ଆମେ ଯଦି ଆର ମୂଲ୍ୟ ବାହାର କରିବା, ତା ପାଇଁ ବ୍ୟବହାର ହେଇଯିବ କ'ଣ ନା ମୁଦ୍ରାର ଏକକ ଏଠି ବ୍ୟବହାର ହେଇଯିବ। ତ ମୁଦ୍ରାର ଏକକ ସବୁ କ'ଣ କ'ଣ ରହୁଛି ନା ଟଙ୍କା, ପଇସା, ଇଏ ସବୁ ଏକକ ଏଠି ପଳେଇ ଆସିବ। ତୁମକୁ ଯଦି ଏଠି ଆଳୁ ପଳେଇ ଆସିବ, ତାହେଲେ ଆଳୁ ପାଇଁ କେଉଁ କେଉଁ ଏକକ ସବୁ ବ୍ୟବହାର ହେଇପାରିବ ନା ଆଳୁ ପାଇଁ ଓଜନ, ମାନେ ବସ୍ତୁତର ଏକକ ଏଠି ଆମର ବ୍ୟବହାର କରିବା। ତ ଏ ଦଉଡ଼ି ପାଇଁ ହେଉଥିଲା ଆମର କ'ଣ ଦୈର୍ଘ୍ୟର ଏକକ ବ୍ୟବହାର ହେଲା। ଆଳୁ ପାଇଁ ବ୍ୟବହାର ହେବ ଆମର କ'ଣ ନା ବସ୍ତୁତର ଏକକ, ମାନେ କେତେ ଓଜନ, 1 କେଜି, 2 କେଜି, 3 କେଜି, 4 କେଜି, ଏସବୁ କେଜିର ଏକକ ଏଠି ପଳେଇ ଆସିବ। ତାପରେ ଆସୁଛି କ'ଣ? ତେଲ। ତେଲକୁ ତ ଆଉ କେଜିରେ ମାପିବନି, ତେଲ ହେଉଛି ଗୋଟେ ତରଳ ପଦାର୍ଥ। ଯେତେକ କଠିନ ପଦାର୍ଥ ଥିବ ତୁମେ ତାକୁ ଓଜନରେ ମାପିପାରିବ। ଓକେ, ଏ ଦଉଡ଼ିକୁ ମଧ୍ୟ ଓଜନରେ ମଧ୍ୟ ମାପିପାରିବ। ତେଲକୁ ମାପିବ କେଉଁଥିରେ ନା ଲିଟର। ତେଲ ପାଇଁ ବ୍ୟବହାର ହେବ ଏକକ ଲିଟର। ତ ବାକ୍ସକୁ ମଧ୍ୟ ତୁମେ ଓଜନରେ ମାପିପାରିବ। ତା ସହିତ ବାକ୍ସର କ'ଣ ରହୁଛି ନା ଦୈର୍ଘ୍ୟ ରହୁଛି, ପ୍ରସ୍ଥ ରହୁଛି, ଉଚ୍ଚତା ରହୁଛି। ତାହେଲେ ଏଠି ଆୟତନର ଏକକ ବାକ୍ସ ପାଇଁ ବ୍ୟବହାର ହେବ। ତାପରେ ଆସୁଛି ଆମର କ'ଣ ନା କାର୍ଯ୍ୟ। ତୁମେ ଗୋଟେ କାର୍ଯ୍ୟ ତୁମକୁ ଦିଆହେଲା, ତୁମେ କାର୍ଯ୍ୟକୁ ଗୋଟିଏ କାର୍ଯ୍ୟକୁ କେତେ ଦିନ ସମୟରେ ଶେଷ କରିବ, ତାହେଲେ ଏଠି ସମୟର ଏକକ ବ୍ୟବହାର ହେଇଯିବ। ଓକେ, ସମୟର ଏକକ ବ୍ୟବହାର ହେଇଯିବ ନାହିଁ। ତାପରେ ଏ କାର୍ଯ୍ୟ ପାଇଁ ମଧ୍ୟ ମୁଦ୍ରାର ଏକକ ମଧ୍ୟ ବ୍ୟବହାର ହେଇପାରିବ। ତୁମେ ଗୋଟେ କାର୍ଯ୍ୟ କଲ, ତାକୁ କେତେ ଦିନରେ କମ୍ପ୍ଲିଟ୍ କଲ, ଗୋଟିଏ ଦିନରେ କମ୍ପ୍ଲିଟ୍ କଲେ ଏତିକି ଟଙ୍କା, 10 ଦିନରେ କାମ କଲେ କେତେ ଟଙ୍କାରେ କମ୍ପ୍ଲିଟ୍ କରିବ। ତ ଏଠି କ'ଣ ହେଉଛି ନା ଟଙ୍କାର ଏକକ ମଧ୍ୟ ବ୍ୟବହାର ହେଇପାରିବ। ତାପରେ ଆସୁଛି କ'ଣ ନା ଧାନ। ଧାନ ପାଇଁ ଆମେ ବ୍ୟବହାର କରିପାରିବା, ପ୍ରଥମତଃ ଆମର ଓଜନର ଏକକ ବ୍ୟବହାର କରିବା, କେତେ କେଜି ହେଲା ସେଇ ହିସାବରେ ଆମେ ବ୍ୟବହାର କରିବା, କିଲୋଗ୍ରାମ ଯେଉଁଟା। ତାପରେ ଆଉ ଗୋଟେ ଆସିବ ପଳେଇ ଆମର ମୁଦ୍ରାର ଏକକ, ଯେ 1 କେଜି ଦାମ କେତେ ଟଙ୍କା, 100 କେଜି ଦାମ କେତେ ଟଙ୍କା ହେବ, ତ ଟଙ୍କାର ଏକକ ମଧ୍ୟ ଏଠି ବ୍ୟବହାର ହେଇପାରିବ। ତାପରେ ଆସୁଛି ମଣିଷ। ମଣିଷକୁ ଆମେ କେମିତି କ'ଣ ମୂଲ୍ୟ କରିବା? ତ ମଣିଷକୁ ତ ବିକ୍ରି କରିପାରିବନି, ତାହେଲେ ମଣିଷର ଏକକକୁ ଆମେ କେମିତି କ'ଣ ବ୍ୟବହାର କରିବା ନା ମଣିଷର ଆମର ଓଜନ ପଳେଇ ଆସିବ, ଓଜନର ଏକକ, ଯେ ଗୋଟେ ମଣିଷ କେତେ କେଜି। ତାପରେ ଗୋଟେ ମଣିଷର ଉଚ୍ଚତା ତୁମେ ବ୍ୟବହାର କରିପାରିବ, ତାର ଉଚ୍ଚତା କେତେ, ଏ କେତେ ମଣିଷଟି କେତେ ଉଚ୍ଚା, ତ ଉଚ୍ଚତା ମଧ୍ୟ ମାପିପାରିବ। ତ ଏଇସବୁ ଏକକ ଆମେ କ'ଣ କରିଥାଉ ନା ବ୍ୟବହାର କରିଥାଉ। ସେ ଯେଉଁ ଏକକ ସବୁ ମୁଁ କହିଲି, ସେ ଏକକକୁ ଆମେ କେମିତି କ'ଣ ମାପିବା, ତ ସେ ବିଷୟରେ ଆମେ ପ୍ରଥମେ ଡିସ୍କସନ୍ କରିବା। ଓକେ, ତ ଭଲ ଭାବରେ ଧ୍ୟାନ ଦେଇ ଦେଖ, ଏ କନସେପ୍ଟଟା ବୁଝିଗଲା ପରେ ତାପରେ ଆମେ କୋଶ୍ଚିନ୍ କଲେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଓକେ, ଦେଖ, ତ ପ୍ରଥମେ ଆମେ ଜାଣିବା ଦୂରତାର ଏକକ। ତ ଦୂରତାକୁ ଆମେ କେମିତି କ'ଣ ମାପିବା? ଦୂରତା ପାଇଁ ଆମେ କେମିତି କ'ଣ ମାପିବା ନା ଦୂରତା ପାଇଁ ପ୍ରଥମେ ହେଇଯିବ ଆମର କିଲୋମିଟର। କିଲୋମିଟର କିମିକି ଯେଉଁଟା ଲେଖିବ କିଲୋ, ଏମିତି ଲେଖିବ କିଲୋମିଟର। ଓକେ, ତ କିଲୋମିଟରଟା ଆହୁରି ଯଦି ଆମେ ଛୋଟ ଏକକୁ ପଳେଇଯିବା, ତାହେଲେ ଆକୁ ଆମେ କେମିତି ମାପିବା ନା ମିଟରରେ ମାପିବା। ଓକେ, ତାପରେ ଯଦି ଆହୁରି ଛୋଟ ଏକକୁ ପଳେଇଯିବା, ତାକୁ ଆମେ ସେଣ୍ଟିମିଟର ମାପିବା, ସେଣ୍ଟିମିଟର।
ତାପରେ ଯଦି ଆଉ ତୁମେ ଚାହୁଁଛ ଛୋଟ ମିଟରକୁ ଯିବା ପାଇଁ, ତୁମେ ଯଦି ଚାହୁଁଛ ଆହୁରି ଛୋଟ ଏକକକୁ ଯିବା ପାଇଁ, ତାହେଲେ ତାକୁ ମିଲିମିଟର ହିସାବରେ ମଧ୍ୟ ମାପି ପାରିବ। ଓକେ, ଏତିକି ଜାଣିଗଲ। ତୁମେ ଜାଣିଛ 1 କିଲୋମିଟର, 1 କିଲୋମିଟର ହେଇଯିବ, ଏଇଟା ହେଉଛି 1 କିଲୋମିଟରକୁ ଯଦି ତୁମେ ମିଟରରେ ପ୍ରକାଶ କରିବ, ତାହେଲେ 1 କିଲୋମିଟର ହେଇଯିବ କେତେ ନା 1000 ମିଟର। ତାପରେ ଯଦି ମିଟରକୁ ତୁମେ କ'ଣ କରିବ ନା 1 ମିଟର, 1 ମିଟରକୁ ଯଦି ତୁମେ ସେଣ୍ଟିମିଟରରେ ପ୍ରକାଶ କରିବାକୁ ଚାହିଁବ, ତାହେଲେ 1 ମିଟର ହେଇଯିବ 100 ସେଣ୍ଟିମିଟର। ଆକୁ ତୁମେ ଅଲରେଡ଼ି ଜାଣିଛ। ଓକେ, ତାପରେ ଯଦି ତୁମେ କ'ଣ କରିବ ନା ସେଣ୍ଟିମିଟରକୁ ଯଦି ମିଲିମିଟରରେ ପ୍ରକାଶ କରିବାକୁ ଚାହୁଁଥିବ, ତାହେଲେ 1 ସେଣ୍ଟିମିଟର ସମାନ ହେଇଯିବ 10 ମିଲିମିଟର। ଓକେ, ତ ଏଇଟା ଥିଲା ଆମର କ'ଣ ନା ଦୂରତାର ସବୁ ଏକକ। ତାହେଲେ ଦୂରତାର ସବୁଠାରୁ ଛୋଟ ଏକକ କିଏ ହେଇଗଲା ନା ମିଲିମିଟର। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଦୂରତାର ଏକକ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତାପରେ ଆମେ କ'ଣ କରିବା ନା ବସ୍ତୁତ୍ୱର ଏକକ ଜାଣିବା। ବସ୍ତୁତ୍ୱ ମାନେ ଯାହାର କିଛି ଓଜନ ଥିବ। ତ ଓଜନର ଏକକକୁ ଆମେ କେମିତି କ'ଣ ଜାଣିବା ନା ଓଜନ ଆମର ଦୁଇ ପ୍ରକାର ଜିନିଷ ହେଇପାରିବ, ଗୋଟେ କଠିନ ହେଇପାରିବ, ଗୋଟିଏ ତରଳ ହେଇପାରିବ। ତ କଠିନ କିଏ କିଏ? ଯେମିତିକି ଆମେ ଉଦାହରଣ ନେଲେ ଆଳୁ। ଆଳୁ ଗୋଟିଏ କ'ଣ କଠିନ ବସ୍ତୁ। ତାପରେ ତରଳ ହେଇଗଲେ କ'ଣ ନା ତେଲ। ତ ଆକୁ ସବୁ ଆମେ କେମିତି କ'ଣ ମାପିବା? ତ ଆଳୁ ପାଇଁ ଆମର ବ୍ୟବହାର ହେଇଥାଏ କ'ଣ ନା କିଲୋଗ୍ରାମ, କିଲୋଗ୍ରାମ। ଓକେ, ତାପରେ ଯଦି କିଲୋଗ୍ରାମକୁ ତୁମେ କ'ଣ କରିବ ନା ଆହୁରି ଛୋଟ କରିବାକୁ ଚାହିଁବ, ତାହେଲେ ତାର ଛୋଟ ଏକକ ହେଇଯିବ ଗ୍ରାମ। ଓକେ, ତାପରେ ଗ୍ରାମକୁ ଯଦି ଆହୁରି ଛୋଟ କରିବାକୁ ଚାହିଁବ, ତାହେଲେ ହେଇଯିବ ସେଣ୍ଟିଗ୍ରାମ। ଓକେ, ପୁଣି ସେଣ୍ଟିଗ୍ରାମକୁ ଯଦି ଛୋଟ କରିବାକୁ ଚାହିଁବ, ସେଇଟା ହେଇଯିବ ମିଲିଗ୍ରାମ, ମିଲିଗ୍ରାମ। ଓକେ, ତାପରେ ଆମେ ତାକୁ ଆମର ଦେଇଛି କ'ଣ ସଂଖ୍ୟାରେ ସଂଖ୍ୟା ପ୍ରୟୋଗ କରିବା, ପରିମାପନରେ ସଂଖ୍ୟାର ପ୍ରୟୋଗ। ତାହେଲେ ଆମେ ଯଦି ସଂଖ୍ୟାରେ ଆଗକୁ ପ୍ରୟୋଗ କରିବା, ତାହେଲେ 1 କିଲୋଗ୍ରାମ, 1 କେଜି ଆମେ ଯଦି ନେବା, 1 କେଜି ହେଇଗଲେ 1000 ଗ୍ରାମ। ଓକେ, 1 କେଜି ନେଲେ କେତେ ହେଇଯିବ ନା 1000 ଗ୍ରାମ। ତାପରେ 1 ଗ୍ରାମ ତୁମେ ଯଦି ନେଇଯିବ, 1 ଗ୍ରାମ, 1 ଗ୍ରାମ ହେଇଯିବ କେତେ ନା 100 ସେଣ୍ଟିଗ୍ରାମ। ତାପରେ ଯଦି ତୁମେ ସେଣ୍ଟିଗ୍ରାମକୁ ଯଦି ମିଲିଗ୍ରାମରେ ପ୍ରକାଶ କରିବାକୁ ଚାହିଁବ, ତାହେଲେ 1 ସେଣ୍ଟିଗ୍ରାମ ହେଇଯିବ 10 ମିଲିଗ୍ରାମ। ଓକେ, ତ ଆକୁ ତୁମେ କ'ଣ କରୁଛ ନା ଏଠି ଯଦି କଠିନ ବସ୍ତୁ ରହୁଛି, ତାହେଲେ କଠିନ ବସ୍ତୁ ତୁମେ କିଲୋଗ୍ରାମରେ ପ୍ରକାଶ କଲ। କିଲୋଗ୍ରାମର ଛୋଟ ଏକକ ହେଉଛି ଗ୍ରାମ। ତାପରେ ଗ୍ରାମର ଛୋଟ ଏକକ ହେଉଛି ସେଣ୍ଟିଗ୍ରାମ, ଛୋଟ ତାପରେ ସେଣ୍ଟିଗ୍ରାମର ଛୋଟ ଏକକ ହେଉଛି ମିଲିଗ୍ରାମ। ତାହେଲେ କଠିନ ବସ୍ତୁ ମାପିବା ପାଇଁ ସବୁଠାରୁ ଛୋଟ ଏକକ ହେଉଛି କିଏ ନା ମିଲିଗ୍ରାମ, ବଡ଼ ଏକକ ହେଉଛି କିଲୋଗ୍ରାମ। ଆହୁରି ମଧ୍ୟ ବଡ଼ ବଡ଼ ଅଛି, ଯେମିତି କୁଇଣ୍ଟାଲ, ଟନ୍, ଏମିତି ମଧ୍ୟ ମପାଯାଏ। ତାପରେ ତୁମେ ଦେଖିଥିବ, ତୁମକୁ କୁହାଯିବ ଆଳୁ ତୁମେ 500 ଆଣ, ତାହେଲେ ଏଠି ହେଇଯିବ କ'ଣ 500 ଗ୍ରାମ। ଆଳୁ 100 ଗ୍ରାମ ଆଣ, ତାହେଲେ 100 ଗ୍ରାମ, ଏମିତି ମଧ୍ୟ ଲେଖାଯାଏ। ଓକେ, ତ ଏଇଟା ଥିଲା କ'ଣ ନା କଠିନ ବସ୍ତୁକୁ ଆମେ ମାପିବାର ଏକକ। ତାହେଲେ ତରଳ ବସ୍ତୁକୁ କେମିତି କ'ଣ ମାପିବା ନା ତରଳ ବସ୍ତୁକୁ ଆମର ମପା ଯାଇଥାଏ ଲିଟର। ତରଳ ବସ୍ତୁକୁ ଲିଟରରେ ମପା ଯାଇଥାଏ। ଓକେ, ତ ଲିଟରକୁ ପୁଣି ଯଦି ଛୋଟ ଏକକ କରିବ ଡେସିଲିଟର। ଓକେ, ଡେସିଲିଟର। ତାପରେ ତାର ଛୋଟ ଏକକ ହେଇଯିବ ସେଣ୍ଟିଲିଟର। ଓକେ, ଏସବୁ ହେଲା କ'ଣ ନା ଛୋଟ ଏକକ। ତାପରେ ଆମେ ନେକ୍ସଟ ଜାଣିବା ଆୟତନ। ଆୟତନ ତୁମେ ତ ଜାଣିଯାଇଛ ପୂର୍ବରୁ। ଆୟତନ ହେଉଛି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଯେଉଁ ବସ୍ତୁର ଥିବ, ସେଠି ଆମର ଆୟତନର ଏକକ ଏଠି ବ୍ୟବହାର ହେବ। ତାପରେ ଆମର ଆସିବ ସମୟର ଏକକ। ତ ସମୟକୁ ଆମେ କେମିତି କ'ଣ ମାପିବା? ଓକେ, ତ ସମୟକୁ ମାପିବା ପାଇଁ ଆମର ସବୁ ଅଛି। ପ୍ରଥମ ଏକକ ହେଉଛି ଆମର କ'ଣ? ଫାଷ୍ଟ ସବୁଠାରୁ ବଡ଼ ଏକକ ହେଉଛି ବର୍ଷ। ଓକେ, ସବୁଠାରୁ ବଡ଼ ଏକକ ହେଉଛି ବର୍ଷ। ତ ବର୍ଷର ଛୋଟ ଏକକ କିଏ ହେଇଯିବ ନା ମାସ। ଓକେ, ପୁଣି ମାସର ଛୋଟ ଏକକ କିଏ ହେଇଯିବ ନା ସପ୍ତାହ। ଓକେ, ତାପରେ ସପ୍ତାହର ଛୋଟ ଏକକ କିଏ ହେଇଯିବ ନା ଦିନ। ପୁଣି ଦିନର ଛୋଟ ଏକକ କିଏ ହେଇଯିବ ନା ଘଣ୍ଟା। ଓକେ, ତାପରେ ଘଣ୍ଟାର ଛୋଟ ଏକକ ହେଇଯିବ ମିନିଟ୍। ମିନିଟ୍ର ସବୁଠାରୁ ଛୋଟ ଏକକ ହେଇଯିବ ସେକେଣ୍ଡ। ତାହେଲେ ସମୟର ସବୁଠାରୁ ଛୋଟ ଏକକ କିଏ ହେଲା ନା ବର୍ଷ, ମାନେ ହେଉଛି ସବୁଠାରୁ ବଡ଼ ଏକକ। ସେକେଣ୍ଡ ହେଇଯାଉଛି ସବୁଠାରୁ ଛୋଟ ଏକକ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଆମର ପରିମାପନରେ ସଂଖ୍ୟାର ପ୍ରୟୋଗ କରିବା। କେମିତି କ'ଣ ସଂଖ୍ୟା ବ୍ୟବହାର ହେଇକି ଆମେ ଏହାକୁ ମାପିବା, ସେ ବିଷୟରେ ଜାଣିବା ଏଇ ସମୟର ଏକକ। ଓକେ, ଦେଖ, ତ ଏକ ବର୍ଷ ଯଦି ଆମେ କ'ଣ କରିବା ନା ବର୍ଷ, ଗୋଟିଏ ବର୍ଷ ନେଲେ ଆକୁ ମଧ୍ୟ ଲେଖାଏ 2 ବର୍ଷ, 3 ବର୍ଷ। ତ ବର୍ଷରେ ଏଇଟା ଗଲା। ବର୍ଷକୁ ଯଦି ଆମେ ମାସରେ ପରିଣତ କରିବା, ତାହେଲେ ଏକ ବର୍ଷ କେତେ ହେଇଯିବ ନା 12 ମାସ। ଓକେ, ତ ଏକ ବର୍ଷ କେତେ ହେଇଯିବ ନା 12 ମାସ। ତାହେଲେ ଯଦି ତୁମେ ମାସକୁ ସପ୍ତାହରେ ପରିଣତ କରିବାକୁ ଚାହିଁବ, ମାନେ ଏକ ମାସକୁ ଯଦି ସପ୍ତାହରେ ପରିଣତ କରିବାକୁ ଚାହିଁବ, ଗୋଟିଏ ସପ୍ତାହ ହେଉଛି 7 ଦିନ। ମାନେ ଯଦି ଏକ ମାସକୁ ତୁମେ କ'ଣ କରିବ, ସପ୍ତାହରେ ପରିଣତ କରିବାକୁ ଚାହିଁବ, ତାହେଲେ ଏଇଟା ହେଇଯିବ କେତେ? 4 ସପ୍ତାହ। ହେଲା, 7 ଚଉ 28, ପାଖାପାଖି 4 ଠାରୁ ଅଧିକା ବି ଟିକେ ହେଇପାରେ, 4 ସପ୍ତାହ ମଧ୍ୟ ତୁମର ହେଇପାରିବ। ତାପରେ ସପ୍ତାହକୁ ଯଦି ତୁମେ ଦିନରେ ପରିଣତ କରିବାକୁ ଚାହିଁବ, ତାହେଲେ ଏକ ସପ୍ତାହ ହେଇଯିବ ତୁମର 7 ଦିନ। ଓକେ, ତାପରେ ଦିନକୁ ତୁମେ କ'ଣ କରୁଛ ନା ଛୋଟ ଯଦି ପରିଣତ କରିବ, ଘଣ୍ଟାରେ ପ୍ରକାଶ କରିବାକୁ ଚାହିଁବ, ତାହେଲେ ଏକ ଦିନ ହେଇଯିବ ତୁମର 24 ଘଣ୍ଟା। ଓକେ, ଏକ ଦିନ ହେଇଯିବ 24 ଘଣ୍ଟା। ତାହେଲେ ଘଣ୍ଟାକୁ ତୁମେ ଯଦି ମିନିଟ୍ରେ ପ୍ରକାଶ କରିବାକୁ ଚାହିଁବ, ତାହେଲେ ଏକ ଘଣ୍ଟା ହେଇଯିବ ତୁମର 60 ମିନିଟ୍। ତାପରେ ଯଦି ମିନିଟ୍କୁ ତୁମେ ସେକେଣ୍ଡରେ ପରିଣତ କରିବାକୁ ଚାହିଁବ, ତାହେଲେ ଏକ ମିନିଟ୍ ହେଇଯିବ ତୁମର 60 ସେକେଣ୍ଡ। ଓକେ, ତ ଏଇଟା ଥିଲା ଆମର କ'ଣ ନା ସମୟର ଏକକ ସଂଖ୍ୟା ଆମେ ପ୍ରୟୋଗ କରି ବୁଝିଲେ। ତାହେଲେ ବର୍ଷକୁ ସବୁଠାରୁ ଛୋଟ ଏକକ ହେଇଯାଉଛି କିଏ ନା ସେକେଣ୍ଡ। ତାହେଲେ ସମୟକୁ ଯଦି ଆମେ ମାପିବା, ତାହେଲେ ଆମ ପାଖକୁ ସବୁଠାରୁ ବଡ଼ ଏକକ ଆସିବ ବର୍ଷ, ସବୁଠାରୁ ଛୋଟ ଏକକ ଆସିବ ସେକେଣ୍ଡ। ଓକେ, ବୁଝିଲା ନାହିଁ? ତ ବର୍ତ୍ତମାନ ଆମେ ଜାଣିବା ମୁଦ୍ରା। ତ ମୁଦ୍ରାର ଏକକ କ'ଣ? ମୁଦ୍ରାକୁ ଆମେ ଲେଖିଥାଉ ନା ଟଙ୍କା ହିସାବରେ ଆମେ ମାପିଥାଉ, ଟଙ୍କା, ପଇସା ଏସବୁ ମଧ୍ୟ ଲେଖାଯାଇଥାଏ। ଓକେ, ତାହେଲେ ମୁଦ୍ରାର ସବୁ କ'ଣ କ'ଣ ଏକକ ରହିଯିବ ନା ଏକ ଟଙ୍କା, ଏକ ଟଙ୍କା ହେଇଗଲେ କେତେ ହେଇଯିବ ନା 100 ପଇସା। ଓକେ, ଯେମିତିକି ତୁମକୁ ବେସିକ୍ କ୍ଲାସ୍ରେ ପଢ଼େଇଥିଲି, ଆମର ରହୁଛି କ'ଣ ନା ଏକ, ଦଶ, ଶହ, ହଜାର, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏସବୁ ଏକକ ରହୁଥିଲା। ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନ, ଯାଇ ବେସିକ୍ କ୍ଲାସ୍ରେ ଏ କନସେପ୍ଟକୁ ଭଲ ଭାବରେ କ୍ଲିୟର କରିଦେବ। ଓକେ, ତ ବର୍ତ୍ତମାନ ମୁଁ ଖାଲି ତୁମକୁ ଜଷ୍ଟ ଟିକେ ହିଣ୍ଟ ଦେଇଦେଲି, ଏକ ଟଙ୍କା ହେଉଛି 100 ପଇସା। ସେଇ ହିସାବରେ ଯେତେ ଟଙ୍କା ଥିବ, ତୁମେ ଯଦି ପଇସାରେ ପରିଣତ କରିବାକୁ ଚାହୁଁଛ କରିଦେବ, ହଜାରେ ଯଦି ପରିଣତ କରିବାକୁ ଚାହିଁବ କିମ୍ବା ଦଶରେ, ଶହରେ, ଅୟୁତରେ, ଲକ୍ଷରେ, ନିୟୁତରେ, କୋଟିରେ, ଇଏ ସବୁ ମଧ୍ୟ ତୁମେ ପରିଣତ କରିପାରିବ। ତ ଲାଷ୍ଟ ଆମେ ଗୋଟେ ଏକକ ଜାଣିବା, ସେ ହେଉଛି ଉଚ୍ଚତା। ତ ଉଚ୍ଚତାକୁ ଆମେ କେଉଁ ଏକକରେ ମାପିବା? ତ ଉଚ୍ଚତା ପାଇଁ ଆମେ କ'ଣ କରିବା ନା ଫୁଟର ବ୍ୟବହାର କରିବା, ଫୁଟ। ଓକେ, ଫୁଟର ବ୍ୟବହାର କରିବା। ତାହେଲେ ଫୁଟର ଛୋଟ ଏକକ କିଏ ହେଇଯିବ ନା ଇଞ୍ଚି। ଓକେ, ଏକ ଫୁଟ ହେଇଯିବ କେତେ ନା 12 ଇଞ୍ଚି। ଓକେ, ତୁମେ ଏଠି ଉଚ୍ଚତାର ଏକକୁ ମଧ୍ୟ ମିଟରରେ ମଧ୍ୟ ପ୍ରକାଶ କରିପାରିବ କି କେତେ ମିଟର। ଯଦି ସବୁଠୁ ବଡ଼ ହେଲା, ତାକୁ ଆମେ କିଲୋମିଟର ପ୍ରକାଶ କରିବା। ଓକେ, ଦୂରତାର ଏକକ ମଧ୍ୟ ଏଠି ବ୍ୟବହାର ହୋଇପାରିବ। ତ ଏଇଟା ଥିଲା ଆମର ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀର ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ ଓ ମୁଦ୍ରାର କେଉଁ କେଉଁ ଏକକ ସବୁ ବ୍ୟବହାର କିଏ ମପାଯାଏ, ସେ ବିଷୟରେ ମୁଁ କହିଦେଲି। ତ ନିଶ୍ଚିନ୍ତ ଭାବରେ ଆଶା କରୁଛି ଏ କନସେପ୍ଟଟା ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତାପରେ ଆହୁରି ମଧ୍ୟ ଅଛି, ଯେମିତିକି ଆମର ସମୟକୁ ଯଦି ଆହୁରି ଭିତରୁ ଭିତରୁ ଯିବା, ଗୋଟିଏ ଦିନରେ ଆମର କେତେଟା ଓଳି ଆସୁଛି ପଳେଇ, ସକାଳ ଓଳି ଆସୁଛି, ସନ୍ଧ୍ୟା ଆସୁଛି, ଅପରାହ୍ନ ଆସୁଛି, ପୂର୍ବାହ୍ନ ଆସୁଛି, ମଧ୍ୟାହ୍ନ ଆସୁଛି, ଇଏ ସବୁ ମଧ୍ୟ ରହୁଛି। ତାକୁ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କଲାବେଳେ ଆମେ ଦେଖିବା। ଓକେ, ତ ବର୍ତ୍ତମାନ ଏଇଠି ଆମେ କୋଶ୍ଚିନ୍ ସଲ୍ଭ କରିବା। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? କହୁଛି ଗୋଟିଏ ବସ୍ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ଲାଗି 9 ଘଣ୍ଟା 20 ମିନିଟ୍ ସମୟ ନିଏ। ବାଲେଶ୍ୱରରୁ ବ୍ରହ୍ମପୁର ଯିବ, କେତେ ସମୟ ନେବ ନା 9 ଘଣ୍ଟା 20 ମିନିଟ୍ ସମୟ ନେବ। ବସ୍ଟି ବାଲେଶ୍ୱରରୁ ସକାଳ 7ଟାରେ, ମାନେ ସକାଳ 7ଟାରେ ବାହାରିଛି। ଓକେ, ସକାଳ 7ଟାରେ ବସ୍ଟି ବାଲେଶ୍ୱରରୁ ସକାଳ 7ଟାରେ ବାହାରିଲେ ବ୍ରହ୍ମପୁରରେ କେତେଟା ବେଳେ ପହଞ୍ଚିବ? ଯଦି ସକାଳ 7ଟାରୁ ତୁମକୁ ବାହାରିଛି, ତାହେଲେ ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ କେତେଟା ସେଠି ସମୟ ହେଇଥିବ? ଓକେ, ତ କେମିତି ଏଇଟା କରିବା ଦେଖ। ତ ଆମକୁ କେତେ ସମୟ ଲାଗିଛି? ମୋଟ ଲାଗିଛି 9 ଘଣ୍ଟା 20 ମିନିଟ୍ ଲାଗିଛି। ଓକେ, ତ 7ଟାରୁ ବାହାରିଛ, ତାହେଲେ ଆମେ କ'ଣ କରିବା? ଗୋଟିଏ ଦିନକୁ ଆମେ କେମିତି କ'ଣ ଭାଗ କରିବା ଦେଖ। ଆମେ ଜାଣିଛେ ଏକ ଦିନ ହେଉଛି କେତେ ନା 24 ଘଣ୍ଟା। ଓକେ, 24 ଘଣ୍ଟା। ତାହେଲେ 24 ଘଣ୍ଟାରୁ ତୁମର ରାତି ରହୁଛି 12 ଘଣ୍ଟା, ଦିନ ରହୁଛି 12 ଘଣ୍ଟା। ବୁଝିହେଲା? ତ ଦିନ ତୁମର ରାତି ହେଉଛି ଦିନ 12 ଘଣ୍ଟା, ରାତି ହେଉଛି 12 ଘଣ୍ଟା। ଦିନ କେତେବେଳୁ ଷ୍ଟାର୍ଟ ହେଉଛି ନା 6ଟାରୁ ଷ୍ଟାର୍ଟ ହେଉଛି, ସରୁଛି କେତେବେଳେ ନା ସେଇ 6ଟାରେ ସରୁଛି। ଓକେ, ତାପରେ ରାତି ସବୁଠୁ କେତେଟାରେ ଆରମ୍ଭ ହେଉଛି ନା ଆମର ସନ୍ଧ୍ୟା ଷ୍ଟାର୍ଟ ହେଉଛି, ରାତି ଆଉ ସେଇ 6ଟାରୁ ଆରମ୍ଭ ହେଉଛି, ପୁଣି ଯାଇ ସରୁଛି କେତେ ନା 6ଟାରେ ସରିଯାଉଛି। ତାହେଲେ ଆମେ କ'ଣ କରିବା? ଆଉ ମଝିରେ ରହୁଛି ଏଠି ଗୋଟେ ବାର ରହୁଛି, ଏଠି ଗୋଟେ ବାର ରହୁଛି। ଇଏ ହେଉଛି ମଧ୍ୟାହ୍ନ। ମଧ୍ୟାହ୍ନ ମାନେ ଦିନ ମଧ୍ୟାହ୍ନ ହେଉଛି 12ଟା, ଏ ରାତ୍ର ମଧ୍ୟାହ୍ନ ହେଉଛି 12ଟା। ଓକେ, ତାହେଲେ ଆମେ କ'ଣ କରିବା? ଆକୁ ଚାରି ଭାଗରେ ବିଭକ୍ତ କରିଦେଲେ। ଓକେ, ସେଇ ହିସାବରେ ଆମେ କ'ଣ କରିବା ନା ଭାଗ କରିବା। ଚାରି ଭାଗରେ ବିଭକ୍ତ କରିଦେଲେ ଆମର ଗୋଟିଏ ଭାଗ କେତେ ରହୁଛି ନା 6 ଘଣ୍ଟା, ଚାରି ଭାଗ ହେଲେ ଆମର 24 ଘଣ୍ଟା। ଓକେ, ଆମେ ଏଇଆକୁ ଦେଖିକିରି ଏଇ ହିସାବରେ ଆମର 9 ଘଣ୍ଟା 20 ମିନିଟ୍କୁ ଆମେ ହିସାବ କରିବା। ତ 7ଟାରୁ 12ଟା, ଏଇଠି ହେଉଛି 7ଟା, ଏଠୁ 12, ପୁଣି 12 ଯିବ କେଉଁଠି? 6, ପୁଣି 6ରୁ ଯିବ 12। ଏଇ ହିସାବରେ ଆମେ ଭାଗ କରିବା। ତାହେଲେ 7ଟାରୁ 12ଟା କେତେ ଘଣ୍ଟା ହେଇଯିବ ନା ଏଠି ହେଲା ଆମର 5 ଘଣ୍ଟା। ଓକେ, ତାପରେ ଆଉ କେତେ ଘଣ୍ଟା ଦରକାର ନା ଆମର 9 ଘଣ୍ଟା 20ରୁ 5 ହେଲେ ଆଉ ଦରକାର କେତେ? 4 ଘଣ୍ଟା 20 ମିନିଟ୍। ଓକେ, ତାହେଲେ 12ଟାରୁ 6ଟା ହେଉଛି କେତେ ନା ଏଠି 6 ଘଣ୍ଟା ହେଉଛି, ଆମର 4 ଘଣ୍ଟା ଦରକାର। ତାହେଲେ ଏଠି ହେଇଯିବ 4ଟା ହେଇଯିବ, 4ଟା 20। ତ କେତେ ହେଇଯିବ ଦେଖ, 4ଟା 20। ଇଏ ଥିଲା ଆମର ସକାଳ, ଇଏ ହେଇଗଲା ମଧ୍ୟାହ୍ନ ହେଇଗଲା, ମଧ୍ୟାହ୍ନ କ୍ରସ୍ କରିଗଲା, ତାପରେ ଆସୁଛି। ଓକେ, ତାପରେ ଆସିଲେ କ'ଣ ହେଇଯିବ ନା ଅପରାହ୍ନ। ତାହେଲେ ଅପରାହ୍ନ 4ଟା 20। ତ ଦେଖ କେଉଁ ଅପସନ୍ ହେବ? ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, 12ଟା ପରେ ହେଇଗଲା, ତେଣୁକରି ଏଇଟା ହେଇଯିବ ଅପରାହ୍ନ 4ଟା 20। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖ। କହୁଛି ଗୋଟିଏ ସ୍କୁଲର ବାର୍ଷିକ ପରୀକ୍ଷା 2001 ଅପ୍ରେଲ 5ରୁ ଆରମ୍ଭ ହୋଇ 2001 ଅପ୍ରେଲ 21 ଯାଏଁ ଚାଲିଲା। ପରୀକ୍ଷା କେତେ ଦିନ ଚାଲିଲା ସେ ଆମକୁ କହୁଛି। ତାହେଲେ 5ରୁ, ଅପ୍ରେଲ ମାସ 5ରୁ ଆରମ୍ଭ ହୋଇ ସରୁଛି କେବେ ନା 29ରେ। ତୁମକୁ ଆଜି ଗୋଟେ ବଢ଼ିଆ ଟ୍ରିକ୍ଟା କହିବି। ଦେଖ, ତୁମେ କେମିତି କ'ଣ ମାସ ଜାଣିବ ଯେ କେଉଁ ମାସ 30ଆ, କେଉଁ ମାସ 31ଆ, ୟାକୁ କେମିତି ଜାଣିବ? ତୁମେ ତ ଜାଣିଛ ଫେବୃଆରୀ ମାସ 28 ହେଇପାରିବ, 29 ହେଇପାରିବ। 29 କେବେ ହେବ? ଯେଉଁ ବର୍ଷ ତୁମର ଅଧିବର୍ଷ ପଡ଼େ। ଓକେ, ସେଇଟା ହେଇଯିବ ତୁମର 29 ଦିନ। କିନ୍ତୁ ସବୁବେଳେ ପାଇଁ ଫେବୃଆରୀ ମାସ ହେଉଛି 28 ଦିନ। ତାହେଲେ 30 31 କେମିତି ଜାଣିବ, କେଉଁ ମାସ 30ଆ, କେଉଁ ମାସ 31ଆ? ଦେଖ, ମୁଁ କହୁଛି, ମୋ ହାତକୁ ଲକ୍ଷ୍ୟ କର। ହେଲା ତ? ଦେଖ, ଏଇଟା ହେଉଛି ମୋର ହାତ ଦେଖାଗଲା। ଦେଖୁଛ, ଏଇଟା ଯେଉଁ ଉଞ୍ଚା ଦେଖୁଛ, ଏଇ ଯେଉଁ ଉଚ୍ଚା ଉଚ୍ଚା ଯେଉଁ ସବୁ ଆସିବ ପଳେ ସିଏ ହେଇଯିବ 31। ଯେଉଁ ଖାଲରେ ଯେଉଁଟା ପଡ଼ିଯିବ ମୁଁ ଗଣିଲା ବେଳେ, ସେଇଟା ହେଇଯିବ କ'ଣ ନା 30। ତାହେଲେ ଜାନୁଆରୀ ଉଚ୍ଚାରେ ପଡ଼ିଲା 31, ଫେବୃଆରୀ ନିଚାରେ ପଡ଼ିଲା, ତାହେଲେ 28 29 ସେଇଟା ହେଇପାରେ, ଆକୁ ଛାଡ଼ିଦିଅ। ମାର୍ଚ୍ଚ 31 ହେଇଯିବ, ମାର୍ଚ୍ଚ ପରେ ଏପ୍ରିଲ 30 ହେଇଯିବ। ଏପ୍ରିଲ ତାହେଲେ ପଳେଇ ଆସିଲା କେତେ ନା 30। ଆମର ହେଇଗଲା ଏପ୍ରିଲ ଦରକାର, ତାହେଲେ ଏପ୍ରିଲ ହେଇଗଲା 30। ତ ଏଇଭଳିଆ ତୁମେ ଗଣି ଗଣି ଯିବ, ଯେଉଁଟା ଉଞ୍ଚାରେ ପଡ଼ିବ ସିଏ ହେଇଯିବ କ'ଣ ତୁମର 31, ଯେଉଁଟା ଖାଲରେ ପଡ଼ିବ ସେଇଟା ହେଇଯିବ ତୁମର 30। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ତାପରେ ଆସୁଛି ଅଗଷ୍ଟ। ଅଗଷ୍ଟ 31 ପଡ଼ିବ। ଜୁଲାଇ 31, ଅଗଷ୍ଟ ମଧ୍ୟ 31। Okay, August, September, October, November, December. December ପଡ଼ିଲା 31। ତ ଏଇଭଳି ହିସାବରେ ତୁମେ କ'ଣ କରିବା, ଯେଉଁଠି ମାନେ ଜାଣିପାରିବନି ଯେ କେଉଁ ମାସ 30ଆ, କେଉଁ ମାସ 31ଆ, ତୁମେ ଏଇଭଳିଆ ହାତ ପକାଇଦେବ, ଗଣି ଦେଇ ଚାଲିବ ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ସରିଲା ବେଳକୁ ପୁଣି ଆରମ୍ଭ କରିବ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏହି ହିସାବରେ ଗଣିଲେ ଭୁଲ ହେବ ନାହିଁ। ଦେଖ, ତାହେଲେ ଆମେ ଜାଣିଗଲେ କ'ଣ ନା ଏପ୍ରିଲ ହେଉଛି 30ଆ ମାସ। ତାହେଲେ ଆମର 30 ପର୍ଯ୍ୟନ୍ତ ଯିବା ଆବଶ୍ୟକ ନାହିଁ, ଯେହେତୁ ଆମର 29 ଶେଷ ହୋଇଯାଇଛି। ଇଏ ହେଉଛି କ'ଣ ନା 5ରୁ ଆରମ୍ଭ ହେଉଛି 29 ପର୍ଯ୍ୟନ୍ତ। ସେ କହୁଛି ଆମର କେତେ ଦିନ ହେବ। ତାହେଲେ ଆମେ କ'ଣ କରିବା ନା 29ଟାକୁ ସର୍ଟ ମେଥଡ଼ କହିଦେଉଛୁ, ତାପରେ ଆମେ ହିସାବ କରିବା। 29ରୁ 5 ଫେଡ଼ିଦେବ, କେତେ ହେଇଯିବ? 29ରୁ 5 ଗଲେ ହେଇଯାଉଛି 24, 1 ମିଶାଇବ, ଏଇଟା ହେଉଛି କେତେ ନା 25 ଦିନ। ତାହେଲେ ଏପ୍ରିଲ 5ରୁ ଯେଉଁ ତୁମ ବାର୍ଷିକ ଉତ୍ସବ ଆରମ୍ଭ ହେଉଛି, ବାର୍ଷିକ ପରୀକ୍ଷା ଯଦି ଆରମ୍ଭ ହେଉଛି, ଏପ୍ରିଲ 29 ଯଦି ଶେଷ ହେଉଛି, ତାହେଲେ କେତେ ଦିନ ଧରି ହେଲା ନା 25 ଦିନ ଧରି ହେଲା। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଏଠି 1 କାହିଁକି ମିଶାଇଲି, କିଏ କହିପାରିବ? ଦେଖ, 1 ମିଶାର କାରଣ ହେଉଛି ଏଠି କ'ଣ କହୁଛି ନା ଗୋଟିଏ ସ୍କୁଲର ବାର୍ଷିକ ପରୀକ୍ଷା 2001 ଅପ୍ରିଲ 5ରୁ ଆରମ୍ଭ ହେଲା। ଯେହେତୁ 5ରୁ ଆରମ୍ଭ ହେଇଛି, ତାହେଲେ 5କୁ ଆମେ ଗଣିବା ନା ନାହିଁ? ତାହେଲେ 5କୁ ମଧ୍ୟ ଆମେ ଗଣିବାକୁ ପଡ଼ିବ। ତେଣୁକରି ଏଠି 1 ମୁଁ ମିଶାଇଲି। ଯଦି କହିଥାନ୍ତା 5 ଠାରୁ 29 ପର୍ଯ୍ୟନ୍ତ କେତେ ଦିନ, ତାହେଲେ 24 ଦିନ ହେଇଥାନ୍ତା। ତାହେଲେ 5କୁ ଆମେ କ'ଣ କରିଥାନ୍ତେ ନା ବାଦ ଦେଇ ଦେଇଥାନ୍ତେ। ଓକେ, ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 3 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖ। କହୁଛି ଗୋଟିଏ ଉଡ଼ାଜାହାଜ। ଆଉ ଗୋଟେ କଥା କହୁଛି, କ୍ୱେଶ୍ଚିନ୍ ନମ୍ବର 3 ଡିସ୍କସନ୍ କରିବା ପୂର୍ବରୁ ଆମେ କ'ଣ କରୁ? ସାଧାରଣତଃ ଆମେ ଯେତେବେଳେ ହିସାବ କରୁ, ଆମର ଘଣ୍ଟାକୁ ହିସାବ କରୁ, ଆମର କ'ଣ କରିଥିଲେ ଏଠି ଚାରି ଭାଗରେ ବିଭକ୍ତ କରିଦେଇଥିଲେ। ଓକେ, ନା 12 12 ଘଣ୍ଟିଆ କରୁଥିଲେ। ଦିନ ହେଉଛି 12 ଘଣ୍ଟା, ରାତିରେ ହେଉଛି 12 ଘଣ୍ଟା। ଏଇ ହିସାବରେ ଆମେ କ'ଣ କରିଥାଉ ନା ସମୟ ହିସାବ କରିଥାଉ। କିନ୍ତୁ ଯେତେବେଳେ ଆମେ ଉଡ଼ାଜାହାଜରେ ଯାତ୍ରା କରିବ, ସେଠି ତୁମର ଡାଇରେକ୍ଟ 24 ଘଣ୍ଟା, ଏ ଦୁଇଟା ମିଶିକିରି 24 ଘଣ୍ଟିଆ ହିସାବ ହେବ। ମାନେ 1ରୁ ଆରମ୍ଭ ହେଇକିରି ସରିବ କେଉଁଠି ନା 24ରେ। ଓକେ, ଏଠି କ'ଣ ହେଉଥିଲା ନା 1ରୁ ଆରମ୍ଭ ହେଉଥିଲା, ଓକେ, ସରୁଥିଲା କେଉଁଠି ନା 12 ସରୁଥିଲା, ପୁଣି ଆରମ୍ଭ ହେଉଥିଲା 1ରୁ 12 ସରୁଥିଲା। କିନ୍ତୁ ଯେତେବେଳେ ଉଡ଼ାଜାହାଜ ଯାତ୍ରା କରିବ, ଡାଇରେକ୍ଟ 1ରୁ ଆରମ୍ଭ ହେବ, ଯାଇ 24ରେ ଶେଷ ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଦେଖ। କହୁଛି ଗୋଟିଏ ଉଡ଼ାଜାହାଜ 19 ଘଣ୍ଟା 50 ସମୟରେ ଦିଲ୍ଲୀରୁ ବାହାରି 22 ଘଣ୍ଟା 30 ମିନିଟ୍ ସମୟରେ ଭୁବନେଶ୍ୱରରେ ପହଞ୍ଚିଲା। ତାହେଲେ ଦିଲ୍ଲୀରୁ ଭୁବନେଶ୍ୱରର ଉଡ଼ାଜାହାଜକୁ କେତେ ସମୟ ଲାଗିଲା? ତାହେଲେ 19 ଘଣ୍ଟା 50 ମିନିଟ୍ରେ ବାହାରି ପହଞ୍ଚିଲା କେତେ ନା 22 ଘଣ୍ଟା 30 ମିନିଟ୍ରେ ପହଞ୍ଚିଲା। ତାହେଲେ କେତେ ସମୟ ହେଇଯାଉଛି ଦେଖ। ଏଠି 20 ଘଣ୍ଟା ହେବା ପାଇଁ କେତେ ସମୟ ଆଉ ଦରକାର ହେଉଛି ନା 10 ମିନିଟ୍। ଲେଖିଦେଲ, ପ୍ଲସ୍ କରିଦେଲ, ତାପରେ 20 ପଳେଇଲା, 20ରୁ 21 ଘଣ୍ଟାଏ, 21ରୁ 22 ପୁଣି ଘଣ୍ଟାଏ, ତାପରେ 22 ଏଠି ହେଉଛି 30 ମିନିଟ୍। ଓକେ, ତାହେଲେ 30 ମିନିଟ୍, ଇଏ 10 ମିନିଟ୍, କେତେ ହେଇଗଲା? 40 ମିନିଟ୍। ଇଏ ହେଉଛି ଘଣ୍ଟାଏ ଘଣ୍ଟାଏ 2 ଘଣ୍ଟା, ତାହେଲେ 2 ଘଣ୍ଟା 40 ମିନିଟ୍। ଦେଖ କେଉଁ ଅପସନ୍ ଅଛି 2 ଘଣ୍ଟା 40 ମିନିଟ୍? ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ କ୍ଲାସ୍ରେ ଆଜି ଆମେ କନସେପ୍ଟ ସହିତ କ୍ୱେଶ୍ଚିନ୍ ନମ୍ବର 1, 2, 3 କି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କଲେ। ତ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 4 ଠାରୁ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।